ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନେଇ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଯାଇଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବହୁତ ସାରା କିଷାନମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି, ସେକେଣ୍ଡ ଫେଜ୍ରେ, ଥାର୍ଡ଼ ଫେଜ୍ରେ ଟଙ୍କା। ଆଉ ମଧ୍ୟ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି ଯେ ପ୍ରଥମେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ମଧ୍ୟ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଇଛି, ମାନେ ଚତୁର୍ଥ କିସ୍ତି ମିଳିବା ଆରମ୍ଭ ହେଇଛି। ବର୍ତ୍ତମାନ କିଷାନ ଭାଇମାନଙ୍କୁ 8000 ଟଙ୍କା ମିଳିସାରିଲାଣି, ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କା ବି ମଧ୍ୟ ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏଇଠି କହି ରହୁଛି, ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ବର୍ତ୍ତମାନ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ 100% କହୁଛି ଯେ ଆପଣଙ୍କୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ 100% ଟଙ୍କା ମିଳିବ। ଯେଉଁମାନେ କିଷାନ ଭାଇମାନେ ଅଛନ୍ତି ଯେ ଆଧାର ଲିଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା ପରେ ଆପଣଙ୍କୁ 100% ଆପଣମାନେ କନଫର୍ମ ହୋଇପାରିବେ ଯେ ଆପଣମାନେ କେଉଁଠି ଯାଇକି ଆଧାର ଲିଙ୍କଟି କରିବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଟଙ୍କା ଆସିପାରୁନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି ଯେ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କା ଆସୁଛି, ତ ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବରକୁ ହିଁ ଆସୁଛି। ତ ଆପଣଙ୍କ ଆଧାର ନମ୍ବର ବର୍ତ୍ତମାନ ଯେଉଁ ଷ୍ଟାଟସ୍ରେ ଚେକ୍ କରୁଛନ୍ତି, ବର୍ତ୍ତମାନ ପେଣ୍ଡିଂ ଲେଖୁଛି। ତ ଆପଣଙ୍କ କ'ଣ ପାଇଁ ପେଣ୍ଡିଂ ଲେଖୁଛି, ଆପଣମାନେ ନିହାତି ଥରେ ଭାବିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁ ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଯାଉଛି। ଆଧାର ନମ୍ବରଟି ଆପଣଙ୍କ NPCI ସହିତ ଲିଙ୍କ ରହିଥିଲା, ଆପଣଙ୍କ NPCI ସହିତ ବ୍ୟାଙ୍କର। ବର୍ତ୍ତମାନ ଆପଣମାନେ କେମିତି କ'ଣ କରିବେ, ବର୍ତ୍ତମାନ ଆପଣଙ୍କୁ ଟଙ୍କା କେମିତି ମିଳିବ, ଆପଣ କେଉଁଠି ଯାଇକି ଆଧାର ଲିଙ୍କ ଦେବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବୁଝେଇବି ଯେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ। ଆଉ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେବେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସରକାରଙ୍କ ଯେଉଁ ନୂଆ ନୂଆ ଯୋଜନା ଆସୁଛି, ତ ଆପଣମାନେ ସର୍ବପ୍ରଥମେ ଆପଣମାନେ ଫାଇଦା ଉଠାଇ ପାରିବେ। ଯାହାକି ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫଟାଫଟ ଲାଇକ୍ କରିକି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ବହୁତ ସାରା କିଷାନ ମାନେ ଅଛନ୍ତି ଯେ ବର୍ତ୍ତମାନ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଏମିତିରେ ମଧ୍ୟ ବହୁତ ସାରା କିଷାନ ମାନେ ଅଛନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ମଧ୍ୟ ବର୍ତ୍ତମାନ ମିଳିସାରିଛି। ତ ଫ୍ରେଣ୍ଡସ୍, ସେଇମାନଙ୍କୁ ମିଳିସାରିଛି, ସେମାନଙ୍କ ଯେଉଁ ଆଧାର ନମ୍ବରଟି ତାଙ୍କର ଅଲରେଡ଼ି ଲିଙ୍କ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବେ, ତ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି ପିଏମ୍ କିଷାନ ଯୋଜନା ଟଙ୍କା ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଯିବେ। ତ ସେଇ ଆକାଉଣ୍ଟକୁ ଗଲା ପରେ ସେଇ ଆକାଉଣ୍ଟର ଆପଣଙ୍କ ଆକାଉଣ୍ଟ ଆଇଡ଼ିକୁ ଯାଇ ଗୋଟେ NPCI ଗୋଟେ ଆଇଡ଼ି ଅଛି, NPCI ସହିତ ଆପଣଙ୍କ ଆଧାର ଲିଙ୍କ୍ ଟିକେ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି, ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ଆଧାର ନମ୍ବରକୁ ଟଙ୍କା ଆସୁଛି। ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ୍ ରହୁଛି, NPCIରୁ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସୁଦ୍ଧା ଆଧାର ଲିଙ୍କ କରିଦେଇଛନ୍ତି, ତ ଆପଣଙ୍କୁ ଜାନୁଆରୀ ମାସ କରିବାକୁ ପଡ଼ିବ, ଯାହାକି ସମସ୍ତ କିଷାନମାନଙ୍କୁ ଟଙ୍କା ମିଳିଯିବ। ଆଉ ଗୋଟେ କଥା, ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତେ ବର୍ତ୍ତମାନ ଏଇସବୁ କାମ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ 100% ଏଇ କାମ କଲେ ହିଁ ଆପଣମାନେ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ସହିତ ଯୋଡ଼ି ହେଇନାହାନ୍ତି, ଆମେ ରିକ୍ୱେଷ୍ଟ କରୁଛି ସମସ୍ତେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଆପଣ ଆପ୍ଲାଏ କରନ୍ତୁ, ଯାହାକି ଏ କାଳିଆ ଯୋଜନା ଭଳି ଆପଣଙ୍କୁ ଧୋକା ଦେବନି, କେବେ ବି ଆପଣଙ୍କୁ ଧୋକା ଦେବନି। ବର୍ତ୍ତମାନ କେନ୍ଦ୍ରରୁ ଆପଣଙ୍କୁ ଟଙ୍କା ମିଳିବ, ପ୍ରତି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି, ତାର କ୍ରାଇଟେରିଆ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଆପଣଙ୍କ ପାଇଁକା କିଷାନ କ୍ରେଡ଼ିଟ୍ କାର୍ଡ଼, ଆପଣମାନେ ଭଲ ଭାବେ ଜାଣିଥିବେ, କିଷାନର ପେହଚାନ ମାନେ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଥିଲେ ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଆପଣ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ CS centre ବା ଜନସେବା କେନ୍ଦ୍ରକୁ ଯିବେ, ଆପଣଙ୍କ ଆଧାର ନମ୍ବର, ତାପରେ ଆପଣଙ୍କର ଯେଉଁ ପ୍ଲଟ୍ ବା ଜମିର ଜେରକ୍ସ ଯେଉଁ ନମ୍ବର ରହିଛି, ସେ ନମ୍ବର ନେଇକି ଯିବେ, ଜମିବାଡ଼ିର ପଟ୍ଟା ଜେରକ୍ସ ନେଇକି ଯିବେ, ତା ସହିତ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ନେଇକି ଯିବେ, ଆପଣଙ୍କ ରାସନ କାର୍ଡ଼ ନମ୍ବର ନେଇକି ଯିବେ, ତା ସହିତ ଆପଣଙ୍କ ରାସନ କାର୍ଡ଼ କେତେ ଜଣ ଅଛନ୍ତି ସେମାନଙ୍କ ସମସ୍ତଙ୍କର ନାଁ ଆଡ଼୍ ରହିବ, ଯାହାଫଳରେ ଆପଣଙ୍କର ପିଏମ୍ କିଷାନ ଯୋଜନା ସହିତ ଯୋଡ଼ି ହୋଇପାରିବେ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳେଇଛି ଯେ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଯେଉଁମାନେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେବାକି ଫ୍ରେଣ୍ଡସ୍, ଯେଉଁମାନେ ଆଧାର ଲିଙ୍କ କରିଛନ୍ତି, ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କର ଲିଷ୍ଟରୁ ମଧ୍ୟ କଟିବା ସକାଶେ ସେମାନଙ୍କୁ ଆଉ ଟଙ୍କା ବି ମଧ୍ୟ ନ ମିଳିପାରେ। ତାପରେ ଯଥାଶୀଘ୍ର ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ କିଷାନ ମାନେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନେ NPCI ସହିତ ଆଧାର ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ ମିଳିପାରିବ ଟଙ୍କା, ଯାହାକି ଆପଣମାନଙ୍କର ଉନ୍ନତି ହେଲେ ଦେଶର ମଧ୍ୟ ଉନ୍ନତି ହେଇପାରିବ। ଆମେମାନେ ଏଇସବୁ ଚାହୁଁଛୁ, ଆପଣଙ୍କର ଉନ୍ନତି ହେବା ଦରକାର, କାହିଁକିନା ଗୋଟେ କିଷାନ ଭାବେ ଯଦି ଉନ୍ନତି ହେଉଛି, ତ ଦେଶ ଆଗେଇ ପାରିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ବି ସୱାଲ ଥାଏ, ନିହାତି ଫଟାଫଟ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇକି ରଖନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାରେ ଆପଣ ସର୍ବପ୍ରଥମେ ଫାଇଦା ଉଠାଇ ପାରିବେ।